ହ୍ୟାଲୋ, ଆମ ଗାଁସାଥି ଭାଇ ଭଉଣୀ, ନମସ୍କାର। ଆପଣମାନେ ଭଲରେ ଥିବେ ବୋଲି ମୋ ଆଶା। ମୁଁ ମଧ୍ୟ ଭଲରେ ଅଛି। ବହୁତ ଦିନ ଭିଡ଼ିଓ ଛାଡ଼ି ନଥିଲି। ଏ ଭିଡ଼ିଓ ଗୋଟେ ଆମ ନୂଆ କିଛି ବାର୍ତ୍ତା ନେଇକି ଆସିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆମ ଗାଁସାଥିମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୁଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବାବଦରେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆରୁ ଯେଉଁମାନେ ମୋର ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ କମେଣ୍ଟ କରିବେ ଯଦି ଭଲ ଲାଗିବ। ଆଉ ଯାହାକୁ ଭଲ ଲାଗିବ ନାହିଁ, ଭିଡ଼ିଓ ଦେଖିବେ ନାହିଁ। ଆଗକୁ ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି ଆଉ କ'ଣ ନାହିଁ। ହେଲେ ଏ ଭିଡ଼ିଓ ହେଉଛି ଆମ ଗାଁ ସାଥୀଙ୍କର କିଛି ମାସିକ ପ୍ରୋତ୍ସାହନ ପାଇଁ ଭିଡ଼ିଓ ଅଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ ଏ ଭିଡ଼ିଓରେ ଅଛି। ଆଉ ଏ ଭିଡ଼ିଓ ଦେଖିଲା ପରେ ଆପଣ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଭିଡ଼ିଓରେ ଅଛି। ଆଉ ଦେଖନ୍ତୁ, ଆଗକୁ ଆସନ୍ତୁ ଦେଖିବା। ଆଉ କିଛି ବାର୍ତ୍ତା ଅଛି ଆମ ଭୁବନେଶ୍ୱର ର୍ୟାଲି ପାଇଁ, ନୂଆ କିଛି ବାର୍ତ୍ତା ଏ ଭିଡ଼ିଓରେ ସବୁ ଜାଣିପାରିବେ। ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଆଉ ଭିଡ଼ିଓରେ ବୁଝିବା କ'ଣ ଅଛି। ଆଉ ସମସ୍ତେ ଦେଖିବେ ଆଉ ସ୍କିପ୍ କରିବେ ନାହିଁ। ଆମ ଗାଁସାଥି ବାବଦରେ କିଛି ଭୁବନେଶ୍ୱର ର୍ୟାଲି ପାଇଁ ବାର୍ତ୍ତା ଦିଆଯାଉଛି। ଆପଣମାନେ ଲାଷ୍ଟ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓ ସ୍କିପ୍ କରିବେ ନାହିଁ। ଆଉ ମୋ ଗାଁସାଥି ଭାଇ ଭଉଣୀ, ଯଦି କେଉଁଠାରେ ଭୁଲ ହେଇଥିବ ମୋ ଭିଡ଼ିଓରେ, ଆପଣମାନେ କ୍ଷମା କରିଦେବେ। ଆସନ୍ତୁ ଆଗକୁ ଦେଖିବା।
ମାର୍ଚ୍ଚ 29 ପୂର୍ବରୁ ବା ଆପ୍ରୋପ୍ରିଏସନ ବିଲ୍ ପାରିତ ପୂର୍ବରୁ ଆମ ମାସିକ ପ୍ରୋତ୍ସାହନ ଦାବିକୁ ଯୋଉ ପ୍ରୋସେସିଂ ଜାନୁଆରୀ 15ରୁ ଆରମ୍ଭ କରିଛନ୍ତି, ତାକୁ ନିଶ୍ଚିତ କାର୍ଯ୍ୟକାରୀ କରି ସରକାରୀ ନିଷ୍ପତ୍ତିରେ ପରିଣତ କରିବେ, ଏଥିପାଇଁ ବିନମ୍ର ନିବେଦନ ଜଣାଇବୁ। ଅନେକ ପ୍ରଶ୍ନ ଥିଲା ଭାଇ ଭଉଣୀମାନଙ୍କର, ଆଉ ୟୁଟ୍ୟୁବରେ କିଛି କୁହାଯାଉନି, ୟୁଟ୍ୟୁବରେ କିଛି ଆସୁନି। ଆଜି ପ୍ରଥମ କରି ଅନେକ ବ୍ୟବଧାନ ପରେ ସ୍ପଷ୍ଟ ବାର୍ତ୍ତା ଯେତିକି ସମ୍ଭବ ତାକୁ ଆମେ ପ୍ରକାଶ କରିବୁ। ଭାଇ ଓ ଭଉଣୀମାନେ, ଆମେ ଇତିମଧ୍ୟରେ ସବୁ ପ୍ରାୟ ଅଧିକାଂଶ ଜିଲ୍ଲାର ଜିଲ୍ଲା ଅର୍ଗାନାଇଜର ମାନଙ୍କୁ ଯାହା ଜଣେଇବା କଥା ସମସ୍ତ ପ୍ରାୟ ସବୁ କଥାକୁ ଜଣେଇ ସାରିଛୁ। ଯେଉଁମାନେ ଆମର ସଭ୍ୟ ସଭ୍ୟ ହେଇଛନ୍ତି ଅଗଷ୍ଟ 5 2024ରୁ ଆଜି ଭିତରେ, ସେମାନେ ଜିଲ୍ଲାର କୋଅର୍ଡିନେଟର ଏବଂ କନଭେନର ମାନଙ୍କ ପାଖରୁ ସମସ୍ତ ଖବର ବୁଝି ନିଅନ୍ତୁ। କେବଳ ଆମେ ଏତିକି ଜଣେଇବୁ ଯେ ଯାହା ଚାଲିଛି ଆମ ପାଇଁ ପ୍ରୋସେସିଂ, ତାହା ଚୂଡ଼ାନ୍ତ ରୂପରେଖ ନଉ ଆଉ ତାର ଶେଷ ତାରିଖ ଏଇ ମାର୍ଚ୍ଚ ମାସ ମଧ୍ୟରେ 2025ରେ କେବେ ନା କେବେ ଗୋଟିଏ ତାରିଖରେ ପଡୁ, ତାହା ହେଉଛି ଆମର ମୁଖ୍ୟ ନିବେଦନ ସରକାରଙ୍କ ପାଖରେ। ଯୋଉ ପ୍ରୋସେସିଂ ଠିକଠାକ ଢଙ୍ଗରେ ହେଇଛି, ତାହା ନିଶ୍ଚିତ ଭାବରେ କ୍ୟାଡର ଫାଇଲ ବା ମାସିକ ପ୍ରୋତ୍ସାହନ ଫାଇଲ ବୋଲି ଆମେ ରାଜ୍ୟ ସଂଗଠନ ତରଫରୁ ସ୍ପଷ୍ଟ ଅଛୁ। ତାକୁ ସଫଳ କରିବା ପାଇଁ ଦୁଇ ତିନୋଟି କଥାକୁ ଆମେ ଆପଣଙ୍କ ଆଗରେ ରଖିବୁ। ପ୍ରଥମ କଥା ହେଲା, ଗତ କରୋନାରେ 2 ବର୍ଷ ବିତିଗଲା, ତାପରେ କାହାର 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 ଚକ୍ରାନ୍ତରେ ଆଉ 2-3 ବର୍ଷ ବିତିଗଲା। ଏଇ ସରକାରର 8 ମାସ ପରେ 9 ମାସ ଚାଲିଥିଲା ବେଳେ ଅଗଷ୍ଟ 5ରୁ ଆଜି ଭିତରେ ଯୋଉ ପ୍ରକ୍ରିୟା ଚାଲିଛି, ଯୋଉମାନେ ସାମିଲ ହେଲେ ତାଙ୍କୁ ସ୍ୱାଗତ ମେମ୍ବରସିପ ଆକାରରେ, ସଦସ୍ୟ ଆକାରରେ। ଯୋଉମାନେ ମାନ ଅଭିମାନ ସହିତ ଯୋଉ ଲିଡର ବା ଯୋଉ ଅର୍ଗାନାଇଜର ବା ଯୋଉ ବ୍ଲକ ସଂଗଠକ, ଜିଲ୍ଲା ସଂଗଠକ ମାନେ ଅଛନ୍ତି, ଆମେ ଅଧିକାଂଶଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିସାରିଛୁ, କୋଉଠି କୋଉଠି ସଫଳ ବି ହେଇସାରିଛୁ। ଆଉ ଯୋଉମାନେ ରହିଗଲେ ସେମାନଙ୍କୁ ବିବେକ ଭାଇ ଏବଂ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପୁରା ଉତ୍ତରାଞ୍ଚଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ାର ଏଇ ଟିମ୍ ତରଫରୁ ଅନୁରୋଧ ଯେ ଆପଣମାନେ କୌଣସି ମାନ ଅଭିମାନ ନ ରଖି ଆସନ୍ତୁ। ଏଇ ଯୋଉ ପ୍ରୋସେସିଂ ଆରମ୍ଭ ହେଇଛି, ସରକାରୀ ପ୍ରକ୍ରିୟାକରଣ ଗାଁ ସାଥୀ ମେଣ୍ଟକୁ ପ୍ରୋତ୍ସାହନ ଭିତ୍ତିକ ନ୍ୟାୟ ପ୍ରଦାନ କରିବା ପାଇଁ, ଯେଉଁମାନେ ପ୍ରକୃତରେ ଲିଗାଲି ହଏ ଆନ୍ସର ଦେବୁ, ଆପଣମାନେ ଆସିବେ। କାରଣ ଆଜି ଭଦ୍ରକ, କାଲି ଆଉ କୋଉଠି, କାଲି ଆଉ କୋଉଠି ଥିବୁ, ଆପଣମାନଙ୍କୁ ଆସିବାରେ ସମସ୍ୟା ହେଇପାରେ। ତେଣୁ ସତ୍ୟନଗର ଅଫିସରେ 6ରୁ 10 ଭିତରେ ଆସିବା ପୂର୍ବରୁ ଆଗୁଆ କହିବେ, କାରଣ ସେଠି ବସିବା ପାଇଁ ଜାଗା ସୀମିତ ଅଛି। ଏକାଥରେ 50, 100, 200 ଆସିଲେ ଆମେ ବସେଇ ପାରିବୁନି। ଆମେ ଚାହୁଁଛୁ ଲିଡର, ଅର୍ଗାନାଇଜର ହିଁ ଆସନ୍ତୁ। ସମସ୍ତଙ୍କୁ ଡାକୁନାହୁଁ, ତାକୁ ଶୁଣନ୍ତୁ, ବୁଝନ୍ତୁ। ବାକି ଦ୍ୱିତୀୟ କଥା ହେଲା, ପ୍ରୋସେସିଂ ବା ଆମ ପ୍ରକ୍ରିୟା ସରକାରୀ ଭାବରେ ଠିକଠାକ ଚାଲିଛି। ଗତ 3 ଦିନ ତଳେ ବି ଆମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, ସଚିବ ପଞ୍ଚାୟତରାଜ, ଆଡିସନାଲ ଚିଫ ସେକ୍ରେଟାରୀ, ସିଏମ୍ ସମସ୍ତଙ୍କୁ ଭେଟିବା ପରେ ଏହା ଅବଗତ ଅଛୁ। କିନ୍ତୁ ଉଦ୍ଦେଶ୍ୟ ଏଇଆ, ସରକାରକୁ ଯିଏ ଗଲେ ବି ପ୍ରୋସେସିଂ ଚାଲିଲେ ମଧ୍ୟ ଗଣତାନ୍ତ୍ରିକ ଭାବରେ, ସୁସ୍ଥ ଭାବରେ, ପ୍ରତି ସକାରାତ୍ମକ ଦୃଷ୍ଟିରୁ ଚାପ ନିଶ୍ଚିତ ଦରକାର। ଏଥିପାଇଁ ଯୋଉ ଯୋଜନା ହେଇଛି, ତ୍ରିସ୍ତରୀୟ ଯୋଜନା, ଜିଲ୍ଲା ଆନ୍ଦୋଳନ 7, 11, 12 ମଧ୍ୟରେ ଆଉ ବାକି ଥିବା 19 ଜିଲ୍ଲାର ଜିଲ୍ଲାପାଳଙ୍କ ଆଗରେ ଆମେ ସମସ୍ତେ ସଭ୍ୟ ହେଇଥିଲେ ବି ଆସିବା, ସଭ୍ୟ ନ ହେଇଥିଲେ ବି ଆସିବା। ଇଏ ହଉଛି ଏକତା କଥା। ଏଠି ଆମେ ପାରା ଜାଲ ଉଠେଇବାର ବେଳ ଆସିଛି। ସମସ୍ତଙ୍କୁ ଏକାକାର ହେବାକୁ ପଡିବ, ସମସ୍ତଙ୍କୁ ତ୍ରିବେଣୀ ସଙ୍ଗମରେ ବୁଡ଼ ଦେବାକୁ ପଡିବ, ସମସ୍ତଙ୍କର ସହଯୋଗ ଆବଶ୍ୟକ ଅଛି। ସେଥିପାଇଁ 12 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଆଗରେ ସକାରାତ୍ମକ ଢଙ୍ଗରେ ଆମ ଶୃଙ୍ଖଳାରେ ଆମେ ରାଲି ଧାରଣା, ରାଲି ସହିତ ଧାରଣା ବା କେବଳ ଧାରଣାରେ 30 ଜିଲ୍ଲା ସମାପ୍ତ କରିବା ପାଇଁ ନିବେଦନ କରୁଛୁ। 11 ଜିଲ୍ଲା ସରିଛି, ବାକି ଅନେକ ଜିଲ୍ଲା ଯୋଜନା ହେଇସାରିଛି। ଯୋଉ ଜିଲ୍ଲା ଯୋଜନା ହେଇନି, ସେ ଜିଲ୍ଲା ସଂଗଠକ ଆମକୁ ଯୋଗାଯୋଗ କରି ତୁରନ୍ତ 7 ମାର୍ଚ୍ଚ, 11 ମାର୍ଚ୍ଚ ବା 12 ମାର୍ଚ୍ଚରେ କରିବା ପାଇଁ ଯୋଜନା କରନ୍ତୁ। ସମସ୍ତ ସହାୟତା, ଡକୁମେଣ୍ଟାରୀ ସହାୟତା ଆମ ପାଖରେ ଆଭେଲେବୁଲ ଅଛି, ଗୋଟେ ମୋମେଣ୍ଟରେ ବି ଦେଇଦେବୁ। ଗଲା। ବାକି ରହିଲା ଡେଟ୍। 13 ମାର୍ଚ୍ଚରୁ ଆମେ ସାରା ଓଡ଼ିଶାରୁ ମିନିମମ୍ 200ରୁ ଉର୍ଦ୍ଧ୍ୱ ଜୋଶ ଥିବା ଯୁବକ ଆମେ ଆଶା କରୁଛୁ, ଯେଉଁମାନେ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ 14ରେ ଆମ ସହିତ ହୋଲିରେ ସାମିଲ ହେବେ। 13ରେ ସନ୍ଧ୍ୟା ପୂର୍ବରୁ ଶିକ୍ଷକ ଭବନ ବା ସାମ୍ବାଦିକ ଭବନ ବା ଆମ ଯୋଗାଯୋଗ କରି ଭୁବନେଶ୍ୱରରେ ପହଞ୍ଚିବେ, ଯୋଉଠି ଆମର ଜାଗା ସ୍ଥିର ହୋଇଥିବ। 14ରୁ 29, 14ରୁ 29 ଆମ ମହାକୁମ୍ଭ ଚାଲିବ, ଯୋଉଟା ପ୍ରୟାଗରାଜରେ ଚାଲିଥିଲା 45 ଦିନ। ଧର୍ମ ନାଁରେ ଯୋଉମାନେ ଧାର୍ମିକ କାମ କରି ପୁଣ୍ୟ ଅର୍ଜନ କଲେ, ଠିକ ସେମିତି ଗାଁ ସାଥୀର ମହାକୁମ୍ଭ ଭୁବନେଶ୍ୱରରେ ନିଶ୍ଚିତ ଭାବରେ 14ରୁ 29 ଏକ ଗଣତାନ୍ତ୍ରିକ ପ୍ରୟାସ, ସକାରାତ୍ମକ ପ୍ରୟାସ ଚାଲିବ। ଯେଉଁମାନେ ସମୟ ଦେବେ, ତାଙ୍କୁ ହୃଦୟତାର ସହିତ ଆଜି ନିବେଦନ କରୁଛୁ, ଏଇ ଭଦ୍ରକ ସୀତାରାମ କଲ୍ୟାଣ ମଣ୍ଡପରୁ ଥାଇ 6 ଜିଲ୍ଲାର ସଂଗଠନ ନିଶ୍ଚିତ ଏଇ 14ରୁ 29 ଯୋଉ 15 ଦିନ ଆପଣମାନେ ଆମ ସହିତ ସାମିଲ ହେବେ, ଏକା ସାଥିରେ ରହିବା ଏବଂ ମିଳିମିଶି କିଛି ମିଳିତ ପ୍ରୟାସ କରିବା, ଯାହା ସାରା ଓଡ଼ିଶା ଗାଁ ସାଥୀଙ୍କୁ ନ୍ୟାୟ ଦେବାରେ ସହାୟକ। ନିଷ୍ଠାର ସହିତ ଅନୁରୋଧ କରୁଛି। ବାକି ଫୋନ ଫାନରେ ବେଶୀ ଡିଷ୍ଟର୍ବ କରନ୍ତୁ ନାହିଁ ଏବଂ କୌଣସି ଭାଇ, କୌଣସି ଭଉଣୀ ଯେମିତି ଡିସେମ୍ବର ମାସରେ ଡିଷ୍ଟର୍ବ କଲେ, ସାମାନ୍ୟତମ ଗଡ଼ବଡ଼ ହେଇଗଲା, ବିରାଟ ପ୍ରକ୍ରିୟାଟା ବନ୍ଧା ପଡ଼ିଗଲା, ସେମିତି ଅନୁରୋଧ କରିବୁ, ଆଉ କେହି ଡିଷ୍ଟର୍ବ କରନ୍ତୁ ନାହିଁ। ପ୍ରଶ୍ନ ଆସିବ, କେହି କେହି ଆମର ନିନ୍ଦୁକ ସମାଲୋଚକ କିଏ କହିପାରନ୍ତି ଯେ ମାର୍ଚ୍ଚ ମାସ 29 ସୁଦ୍ଧା ପାଇଯିବା ତ? ମୁଁ ଏଠି କ୍ଲିୟର କରିଦଉଛି, ଯଦି ସମସ୍ତେ ମିଳିମିଶି ଯୋଉ ଯୋଜନା ହେଇଛି, ଆମ ମୁଖିଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମର ଶୁଭେଚ୍ଛୁ ହେଉଛନ୍ତି ରାଜ୍ୟ ସରକାର। ଯଦି ପ୍ରକୃତରେ ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ଯୋଜନା ହେଇଛି, 30 ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ପ୍ରଥମେ, ତାପରେ ନିଜ ନିଜର ବିଧାୟକ ଏମପିଙ୍କ ଜରିଆରେ ଏବଂ ତାର ବ୍ୟବସ୍ଥା ଜିଲ୍ଲା ସଂଗଠନଠୁ ବୁଝିନେବେ, କୋଉ ଏମଏଲଏ କୁ ଯିବା, କୋଉ ଏମଏଲଏ ଯିବାନି, ତାର ବିଧି ବ୍ୟବସ୍ଥା ବୁଝିନେବେ। ତା ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କହିଦେବୁ। କିନ୍ତୁ କୋଉ ଏମଏଲଏ କୁ ଯିବେ ନ ଯିବେ ଟିକେ ବୁଝିନେବେ, ଶବ୍ଦକୁ ଶୁଣୁଥିବେ। ନମ୍ବର 2, ପୁଣି ତାପରେ ଆଉ ଯାହା ଯାହା ପ୍ରକ୍ରିୟା ହେଇଛି ତାକୁ ଟିକେ ଜିଲ୍ଲା ସଂଗଠକଠୁ ବୁଝିନେବେ। ତିନି ଥର କିଏ କୋଉ ଜିଲ୍ଲାର କୋଅର୍ଡିନେଟର ହେବା, ତାଙ୍କ ନାଁ ନମ୍ବର କହିଛୁ, ପୂର୍ବ ଭିଡିଓରୁ ପାଇଯିବେ। ଆଜିର ଭିଡିଓ ଲମ୍ବା ହବନି, ତେଣୁ ତାକୁ ନାଁ ଅନୁସାରେ ନାଁ ନମ୍ବର ପ୍ରତି ଜିଲ୍ଲାର କିଏ ସଂଗଠକ ଆମେ ଏବେ କହିପାରିବୁନି। ଯାହା କହିଛୁ ତାକୁ ବୁଝିନେବେ, ନଚେତ୍ ପରେ ପରେ ଅନ୍ୟ ଭିଡିଓରେ ଦେଇଦେବୁ। ଇଏ ହେଲା କଥା। ବାକି ଆଜି ଆମେ ସମସ୍ତେ ଗୋଟିଏ ଅନୁରୋଧ କରିବୁ, ସମସ୍ତ ମନ ମାଳିନ୍ୟ ଭେଦଭାବ ଭୁଲି ଦୀର୍ଘ ଦିନ ଧରି ନ୍ୟାୟ ଆଶାରେ ଥିବା ଏଇ ଗାଁ ସାଥୀର ସମାଜ, ଓଡ଼ିଶାରେ ଥିବା ଗାଁ ସାଥୀ ପରିବାର ନିଶ୍ଚିତ ଭାବରେ ନ୍ୟାୟ ଯୋଉ ପ୍ରୋସେସିଂ ହେଇଛି ସରକାର ସ୍ତରରେ, ତାକୁ ନିଶ୍ଚିତ ଭାବରେ ଏଇ ମାର୍ଚ୍ଚ ମାସରେ ପାଇବ, ଏ ଆଶା ରଖୁଛୁ। ରାଜ୍ୟ ସରକାରଙ୍କୁ ନିବେଦନ।
ଏହି ଉଦ୍ୟମ, ଆପଣମାନଙ୍କ ପ୍ରୟାସ ସଫଳ ହଉ, ଆମକୁ ଆମ ଫଳାଫଳ ମିଳୁ ଏବଂ ସାରା ଓଡ଼ିଶାର ଯୋଉ ଆଖିର ଲୁହ କୋହ 16 ବର୍ଷ ଧରି ବହି ଯାଇଥିଲା, ଜୁନ 12 2024 ପର୍ଯ୍ୟନ୍ତ, 8 ମସିହାରୁ ଧରି 24 ଜୁନ 12 ପର୍ଯ୍ୟନ୍ତ, ସେ ଲୁହର ପ୍ରଶମିତ ହଉ। ସେ ଲୁହ ସୁଦୁ ଆମ ସମସ୍ତଙ୍କୁ ସେ ଖୁସି, ମାନେ ଲୁହ ଯାଇକି ଖୁସି ଆସୁ, ଆନନ୍ଦ ଆସୁ ମନରେ, ଭଲ ସକାରାତ୍ମକ ଦିଗରେ ଗାଁସାଥି କେମିତି ଆଗେଇବ, ଓଡ଼ିଶାର ବିକାଶ କରିବ, ପ୍ରଗତି କରିବ, ଗାଁ ଗାଁରେ ବିକାଶ କରିବ, ସେଥିପାଇଁ ମୋଡାଲିଟି ତିଆରି କରି ସରକାରୀ ବିଜ୍ଞପ୍ତି ପ୍ରକାଶ କରି ଆମର ସରକାର ଦେଇଥିବା କଥାକୁ, ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କ 2016 ଚିଠି, ମାନନୀୟ ଉପ ମୁଖ୍ୟମନ୍ତ୍ରୀ ତଥା କନକ ବର୍ଦ୍ଧନ ସିଂଦେଓଜୀଙ୍କର ସଭାପତି ସମୟରେ ଥିବା ବିଜ୍ଞାନ ଇସ୍ତାହାର, ନିର୍ବାଚନୀ ଇସ୍ତାହାର, ଆମର ସରକାର ଆସିଲା ପରେ ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କର ସେପ୍ଟେମ୍ବର 14 ଚିଠି ଏବଂ ଅନେକ ବାରର ପ୍ରତିଶ୍ରୁତି, ନିର୍ବାଚନ ପୂର୍ବର ପ୍ରତିଶ୍ରୁତି ଏବଂ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ପରମ ଶୁଭେଚ୍ଛୁ ବିଧାନସଭା ଭିତରେ, ବିଧାନସଭା ବାହାର ଏବଂ ଗଣମାଧ୍ୟମରେ ଦେଇଥିବା ସ୍ପଷ୍ଟ କଥା ଆଜି ପୂରଣ କରିବା ପାଇଁ ଏଇ ମାର୍ଚ୍ଚ ମାସ ହେଉଛି ଉପଯୁକ୍ତ ମାସ। ଏଇ ବଜେଟ ସେସନର ଆପ୍ରୋପ୍ରିଏସନ ବିଲ୍ର ପାରିତ ପୂର୍ବରୁ ଆମ ପ୍ରକ୍ରିୟାକୁ ନିର୍ଦ୍ଧାରିତ କରି ସମସ୍ତଙ୍କ ମୁହଁରେ ପ୍ରୋତ୍ସାହନ ଭିତ୍ତିକ ଖୁସି ଦେବା ପାଇଁ ଆମେ ଆଜି ହୃଦୟତାର ସହିତ ଏଠି ମିଳିତ ଭାବରେ ନିବେଦନ କରୁଛୁ। ବାକି ଏକ ଦୁଇ ଶବ୍ଦ ପଶ୍ଚିମାଞ୍ଚଳରୁ ଆସିଥିବା ଆମର ବନ୍ଧୁ, ଏ ସଂଗଠନର ସାଧାରଣ ସମ୍ପାଦକ, ସରକାରଙ୍କୁ ନିବେଦନ କରିବା ସହିତ ପିଲାଙ୍କୁ ଗୋଟିଏ ପଦ ରଖିବେ, ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭାବେ ବିବେକ ଭାଇ କହିବେ, ବିବେକାନନ୍ଦ ଠାକୁର।
ଜୟଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଭଦ୍ରକ ମାଟିରେ ଭଦ୍ରକାଳୀଙ୍କ ପୀଠରେ ଥାଇକିରି ଆମେ ବାର୍ତ୍ତା ଦଉଛୁ। ଯେହେତୁ ରାଜ୍ୟ ସମ୍ମିଳନୀ ସଙ୍ଗେ ଇ 4, 5, 6ଟା ଯେନ୍ ଜିଲ୍ଲା ଅଛି ଉତ୍ତରାଞ୍ଚଳ, ସମସ୍ତଙ୍କୁ ନେଇକିରି ଗୋଟେ ଆମେ ସାଧାରଣ ବୈଠକ କରିଥିଲୁ। ଏ ଭିତରେ ଆମର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ମିଶିକିରି କେନ୍ତା କରି ଆମର ଇ ମାର୍ଚ୍ଚ 29 ସୁଦ୍ଧା ଆମର ଫଳାଫଳ, ଆମର ପ୍ରୋତ୍ସାହନ ରାଶିକେ ଆମେ ସରକାର ଠାରୁ ଆଣିପାରମା ଆଉ ସମସ୍ତେ ଏକଜୁଟ ହେଇକିରି କେନ୍ତା କରି ଲଢ଼େଇ କର୍ମା, ଜାରି ରଖମା ଆମର ଉଦ୍ୟମକେ ଯେ ପ୍ରଶାସନିକ ସ୍ତରରେ ହଉ ଆମେ ଆମର ଫଳାଫଳ ଶୀଘ୍ର ପାଇପାରମା। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ କଥା ହେଲା, ଯେନ୍ ଭାଇ ମାନେ, ଯେନ୍ ଭଉଣୀ ମାନେ ଆବେଗତା ହଉଛନ୍ ବେଶୀ, ଉଦ୍ବେଗ ହଉଛନ୍ ବେଶୀ, ବାରମ୍ବାର ଫୋନ କରୁଛନ୍, ପଚାରୁଛନ୍, ସେମାନଙ୍କୁ ଗୋଟେ ଅନୁରୋଧ, ଆମେ ପ୍ରତି ଜିଲ୍ଲାରେ କୋଅର୍ଡିନେଟର, କନଭେନର କରିଛୁ। ସେମାନଙ୍କୁ ଆପଣମାନେ ଭଲ ଭାବରେ ବୁଝିପାରିବେ, ପଚରାଇ ପାରିବେ, ସେମାନେ ଆପଣଙ୍କୁ ସବୁ ଜିନିଷ ସ୍ପଷ୍ଟ ଭାବରେ ଜଣେଇଦେବେ। ଆଉ ବହୁତ ଦିନ ପରେ ଏଇଟା ଗୋଟେ ଭିଡିଓ ଦିଆଯାଉଛେ, ଏଥିରେ ପୁରା ସ୍ପଷ୍ଟ କଥା ଆମର ସଭାପତି ମହୋଦୟ ସବୁ ପୁରା କ୍ଲିନଲି ବୁଝେଇ ଦେଇଛନ୍। ଆପଣମାନେ ପୁରା ବୁଝିଲା ଭଳିଆ ଆଉ ସମସ୍ତେ ବୁଝିପାରିବେ ବୋଲି ଆଶା କରୁଛୁ। ଆଉ ଆପଣମାନେ ଏକଜୁଟ ହେଇକିରି ବର୍ତ୍ତମାନର ସମୟ ହଉଛେ ଯେ କିଛି ତ୍ୟାଗର ସମୟ। ଆପଣମାନେ ଯାହା ଦିନ ଯାହା ହେଲା ହେଲା, ଛାଡୁନ୍ ସେ କଥାକେ, କିନ୍ତୁ ବର୍ତ୍ତମାନ ଆଜିଠାରୁ ଯେନ୍ 25 ଦିନ ସମୟ ଅଛି, ଏଇ 25 ଦିନ ସମୟକେ ସଦବିନିଯୋଗ କର୍ମା ଆଉ ସମସ୍ତେ ଯଦି ଶକ୍ତି ସାମର୍ଥ୍ୟ ସହିତ ଯଦି ତ୍ୟାଗର ଭାବନା ରଖିକରି ସଂଗଠନକେ ଆଗେଇ ନେମା ଆଉ ସମସ୍ତଙ୍କର ଜୀବନ ଜୀବିକା, ଗାଁସାଥି ପରିବାର, ବିପନ୍ନ ପରିବାରକେ ଯଦି ଉଦ୍ଧାର କରବାର ଲାଗି ସମସ୍ତେ ଯଦି ଚେଷ୍ଟିତ ହେମା ବୋଲେ ନିଶ୍ଚିତ ରୂପେ ଆମେ ମାର୍ଚ୍ଚ 29 କାଣା ତାର ପୂର୍ବରୁ ବି ସଫଳ ହେମା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାଇଁନ। ଆପଣମାନେ ଆସୁନ୍, ଭୁବନେଶ୍ୱର ଆସୁନ୍, ସହଯୋଗ କରୁନ୍, କାମକେ ଆଗେ ବଢେଇ ନେମା। ଆପଣମାନେ ବି ସମସ୍ତେ ମିଶିଲେ ଯାଇକିରି ଆମର ଶକ୍ତି ହାତ ମୁଠା ଟାଣ ହେବା, ଆମେ ବି ଆଗେ ଜୋର ସେ କଥା କହିପାରମା, ସ୍ୱର ଉଠେଇ ପାରମା, ଆମର ହକକେ ଛଡେଇ ଆନବାର ଲାଗି ଆମେ ବାଧ୍ୟ ହେମା। ଜୟଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଭାରତ ମାତା କି, ଭାରତ